ଖୋର୍ଦ୍ଧା ଜିଲ୍ଲା ଚିଲିକା ମଧ୍ୟରେ ରହିଛି କାଙ୍କଣ ଶିଖରୀ। କାଙ୍କଣ ଶିଖରୀ ଦ୍ୱୀପରେ ପୂଜା ପାଉଥିବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ପ୍ରଚାର ଓ ପ୍ରସାର ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ବିଶ୍ୱର ଶାନ୍ତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ 3 ଦିନ ପାଇଁ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ଏଥିରେ ପୁରୀ ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କର ପୂଜାପଣ୍ଡାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଚିଲିକାକୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବନ୍ଦାପନା କରାଯାଇ ଚିଲିକା ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଏବଂ ଯଜ୍ଞ କମିଟିର ଆବାହକ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ଏବେ ଏତେ ଡେଭଲପ୍ ହେଇଛି ଏବଂ ଆମେ ଆଶା କରିବୁ ନିଶ୍ଚିତ ଆଗାମୀ ଦିନରେ ଆହୁରି ଆଧ୍ୟାତ୍ମିକ ମାର୍ଗରେ ଅଧିକ ହଉ, ଏଠି ଚର୍ଚ୍ଚା ହଉ, ଯେଉଁ ଧର୍ମ ହଉ, ଲୋକ ଆସନ୍ତି ଏଠୁ ଗୋଟେ ନିୟତ ଧର୍ମ ଭାବ ନେଇକି ଯାଆନ୍ତୁ, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଜ୍ଞାନ ତାଙ୍କର ହଉ ଯେ ଏଇଠି ଜଗନ୍ନାଥ ଆସିକି ରହିଥିଲେ। ଯୁବକମାନେ ଯେଉଁମାନେ ଆଗାମୀ ପିଢ଼ିର ଆମର ଏଠାରୁ ସେମାନେ ଜାଣନ୍ତୁ ଯେ ବାଣପୁର କି ଐତିହ୍ୟ ଥିଲା, ପରମ୍ପରା ଆଗରୁ କ'ଣ ଥିଲା।
ମୁଁ ଏଇ ଟ୍ରଷ୍ଟ ତରଫରୁ, ଆମ ଅଞ୍ଚଳ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏଇ ହେଉଛି ଆମର ବିଶେଷ ଭାବରେ କାର୍ଯ୍ୟକ୍ରମ, 3 ଦିନ ବ୍ୟାପୀ ସବୁ ରହିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯୋଗ ଦେବେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏବଂ ଜଗନ୍ନାଥ ସଂସ୍କୃତିର ଐତିହ୍ୟର ପ୍ରଚାର ପ୍ରସାରକୁ ସମସ୍ତେ ଭାଗିଦାର ହେବେ, ଯାହାଫଳରେ କି ଆମେ ଗୋଟେ ସୁସ୍ଥ ସମାଜ, ଆଧ୍ୟାତ୍ମିକ ଚେତନା ରହିକି ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଏହା ହେଉଛି ଆମର ମୂଳ।
ଖୋର୍ଦ୍ଧାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।